ନାରୀର କେଡ଼େ ମହତ୍ଵ। ଯେଉଁମାନେ ପତିବ୍ରତା ନାରୀ ଏକ ପତିବ୍ରତ ଧର୍ମ ପାଳନ କରନ୍ତି, ସେମାନେ ଯମରାଜକୁ ବି ଜିତି ଯାଆନ୍ତି। ସ୍କନ୍ଦ ପୁରାଣ ଆଦିରେ ଉଲ୍ଲେଖ ଅଛନ୍ତି, ପତିବ୍ରତା ନାରୀର ଦେହକୁ ସ୍ପର୍ଶ କରୁଥିବା ବାୟୁରେ ଏଇ ଶକ୍ତି ଅଛି କି ସେଇ ବାୟୁ ଯାହାକୁ ସ୍ପର୍ଶ କରିଯିବ ତା ମନ ଅନ୍ତଃକରଣ ପବିତ୍ର ହେଇଯିବ। ସାବିତ୍ରୀ ସତ୍ୟବାନ କଥା ଆପଣମାନେ ଜାଣିଛନ୍ତି? କଥା ଜାଣିନାହାନ୍ତି, ବ୍ରତ ଉପବାସ କରୁଛନ୍ତି। ମା ମାନେ ଶୁଣ, ସମୟ କମ ଅଛି କିନ୍ତୁ କହିଦଉଛି ସଂକ୍ଷେପରେ। ସତ୍ୟବାନ ଜଣେ ରାଜକୁମାର ଥିଲେ, କିନ୍ତୁ ଜଣେ ଶକ୍ତିଶାଳୀ ରାଜା ଆକ୍ରମଣ କରିବା କାରଣରୁ ସତ୍ୟବାନଙ୍କର ଯିଏ ବାପା ଥିଲେ ସେ ପରାସ୍ତ ହେଲେ ଆଉ ନିଜର ରାଜ୍ୟ ଛାଡ଼ିକି ଆସିକି ଜଙ୍ଗଲରେ ନିବାସ କଲେ। ସାବିତ୍ରୀଙ୍କର ଯିଏ ବାପା ଥିଲେ ସିଏ ବି ଜଣେ ରାଜା ଥିଲେ। ସାବିତ୍ରୀ ସେଇ ସମୟରେ ଅନିନ୍ଦ୍ୟ ସୁନ୍ଦରୀ, ଦେଖିବା ପାଇଁ ଭାରି ସୁନ୍ଦରୀ, ତାଙ୍କ ଭଳି ସେଇ ସମୟରେ କେହି ନଥିଲେ। ବରପାତ୍ର, ଉତ୍ତମ ବରପାତ୍ରଟିଏ ଖୋଜିବା ପାଇଁ ସାବିତ୍ରୀଙ୍କର ବାପା କହିଲେ, ମାରେ ମୁଁ ତ ଖୋଜି ଖୋଜି ହାରିଗଲି, ତୋ ଭଳିଆ ସୁନ୍ଦର ବରଟିଏ ତୋତେ ଉପଯୁକ୍ତ ହେଲା ଭଳିଆ ପାଉନି ମୁଁ, ତୁ ଯା, ମୁଁ ଜଣେ ବ୍ରାହ୍ମଣଙ୍କୁ ତୋ ସାଙ୍ଗରେ ପଠେଇ ଦଉଛି, ତୁ ଏମିତି ବରପାତ୍ର ଦେଖି ଆସିବୁ, ଯିଏ ତୋ ମନକୁ ପାଇବେ ତୁ କହିବୁ ମୁଁ ତାଙ୍କ ସାଥିରେ ତୋର ବିବାହ କରିଦେବି। ବ୍ରାହ୍ମଣଙ୍କ ସହିତ ଦେବୀ ସାବିତ୍ରୀ ଯାଇଛନ୍ତି। ସତ୍ୟବାନ ଏତେ ସୁଶୀଳ ଥିଲେ, ବାପା ମାଙ୍କର ସେବା କରୁଛନ୍ତି ବଣରେ ରହିକି, ଅତି ଧର୍ମାତ୍ମା, ଭଗବତ ଭଜନରେ ନିଷ୍ଠା, ବାପା ମାଙ୍କ ସେବାରେ ନିଷ୍ଠା, ଦେଖିବାକୁ ଅତିଶୟ ସୁନ୍ଦର। ସତ୍ୟବାନଙ୍କ ପ୍ରତି ସାବିତ୍ରୀଙ୍କର ମନ ଆକର୍ଷିତ ହେଇଛି। ସିଏ ସ୍ୱୀକାର କରିନେଲେ ଯେ ଇଏ ମୋର ହିଁ ସ୍ୱାମୀ ବୋଲି। ବାପାଙ୍କୁ ଆସିକି ସମାଚାର ଦେଲେ। ଥରେ ଦେବର୍ଷି ନାରଦ ସତ୍ୟବାନ ସାବିତ୍ରୀଙ୍କ ଗୃହରେ ଆସି ପଦାର୍ପଣ କଲେ। ସାବିତ୍ରୀଙ୍କ ବାପା ଦେବର୍ଷି ନାରଦଙ୍କୁ ପଚାରିଲେ କି ହେ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ, ଏଇ ସତ୍ୟବାନର ଜୀବନ ଚରିତ୍ର ଇତ୍ୟାଦି ଇତ୍ୟାଦି କେମିତି ଟିକେ କହିବେ? ଦେବର୍ଷି ନାରଦ କହିଲେ, ସତ୍ୟବାନଙ୍କ ଭଳି ବରପାତ୍ର ଆଉ ସଂସାରରେ ନାହିଁ, ଖୁବ ସୁନ୍ଦର ବରଟିଏ, କିନ୍ତୁ ତାଙ୍କର ଗୋଟିଏ ମାତ୍ର ଦୋଷ କି ଆଜିଠାରୁ ବର୍ଷକ ଭିତରେ ତାଙ୍କର ମୃତ୍ୟୁ ହେଇଯିବ, ତାଙ୍କର ଆୟୁ ମାତ୍ର 1 ବର୍ଷ ଅଛି। ସାବିତ୍ରୀଙ୍କ ବାପା ସାବିତ୍ରୀଙ୍କୁ କହିଲେ କି ମାରେ, ସତ୍ୟବାନ ସବୁ ଦୃଷ୍ଟିରୁ ଭଲ, କିନ୍ତୁ ଭଲ ହେଲେ କଣ ଲାଭ, ଆୟୁ ତାଙ୍କର ମାତ୍ର ଆଉ ବର୍ଷେ, ତୁ ବିବାହ କରିବୁ ବିଧବା ହେଇଯିବୁ। କିନ୍ତୁ ସାବିତ୍ରୀ କହିଲେ ବାପା, ମୁଁ ଯାହାଙ୍କୁ ଥରେ ମନ ଦେଇ ସାରିଛି, ସ୍ୱୀକାର କରିସାରିଛି, ସିଏ ହିଁ ମୋର ସ୍ୱାମୀ ହେବାର ଯୋଗ୍ୟ, ମୋର ଯାହା ଭାଗ୍ୟ ଥିବ ମୁଁ ଭୋଗିବି, ତାଙ୍କ ସାଥିରେ ମୋର ବିବାହ କରିଦିଅ। ସାବିତ୍ରୀଙ୍କର ବାପା ସତ୍ୟବାନଙ୍କର ବାପାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସତ୍ୟବାନଙ୍କ ବାପା କହିଲେ, ମୁଁ ବି ଭାବୁଥିଲି ମୋର ପୁଅକୁ, ମୋର ତୁମ ଝିଅକୁ ମୁଁ ବୋହୂ କରିକି ଆଣିବି ବୋଲି, କିନ୍ତୁ ଆମର ତ ଆଉ ରାଜ୍ୟ ନାହିଁ, ଆମେ ତ ଭିକାରୀ ହେଇଯାଇଛୁ, ଜଙ୍ଗଲରେ ନିବାସ କରୁଛୁ, ଆଉ କେମିତି ତମ ଝିଅକୁ ମୁଁ ବୋହୂ କରିକି ଆଣିକି ଏଇ ଜଙ୍ଗଲରେ ରଖିବି ପତ୍ର କୁଟୀରରେ? କିନ୍ତୁ ସାବିତ୍ରୀଙ୍କ ବାପା କହିଲେ, ମୋ ଝିଅ ଚାହୁଁଛି, ତେଣୁ ବିବାହଘର ହେବା ଦରକାର। ବିବାହଘର ସମ୍ପନ୍ନ ହେଇଛି ବୈଦିକ ବିଧିରେ। ସତ୍ୟବାନଙ୍କର ସେବା କରିଚାଲିଛନ୍ତି ସାବିତ୍ରୀ, ଆଉ ଦିନ ଗଣି ଗଣି ଯାଇଛନ୍ତି, ପାତିବ୍ରତ୍ୟ ଧର୍ମ ପାଳନ କରିଛନ୍ତି, ଗୃହରେ ଭଗବାନଙ୍କର ସେବା ଚାଲିଛି, ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଦେବ ମନ୍ଦିରରେ ପରିଣତ ହେଇଯାଇଛି। ଯୋଉଦିନ ସତ୍ୟବାନଙ୍କର ବର୍ଷେ ପୁରିଲା, ତାଙ୍କ ଆୟୁର ଶେଷ ଦିନ, ତା ପୂର୍ବ ଦିନ ସାବିତ୍ରୀ ଶାଶୁଙ୍କୁ ଆଉ ଶ୍ୱଶୁରଙ୍କୁ କହିଲେ, ମା, ମୁଁ ଚାହୁଁଛି ମୁଁ ଆଜି ବ୍ରତ ରଖିବି। ଶାଶୁ କହିଲେ, ମାରେ, ଘରର ସବୁ କାମ ତୁ କରୁଛୁ, ଆଉ ଅଖିଆ ଅପିଆ ରହିବୁ, ବ୍ରତ ରଖିବୁ, କେମିତି ହବ? ସେ କହିଲେ, ମା, ତମକୁ ମୁଁ କେବେ କୌଣସି କଥା ମାଗିନି, କିନ୍ତୁ ଆଜି ଏତିକି ମାଗୁଛି, ଆଜି ମୁଁ ବ୍ରତ ରଖିବି। ଶାଶୁ ଶ୍ୱଶୁରଙ୍କର ଆଜ୍ଞା ନେଇଛନ୍ତି, ସ୍ୱାମୀଙ୍କର ଆଜ୍ଞା ନେଇଛନ୍ତି। ସାବିତ୍ରୀ ସ୍ୱାମୀଙ୍କର ଯୋଉ ଦିନଟି ଶେଷ ଦିନ, ସେଇ ଦିନଟି ବ୍ରତ ରଖିଛନ୍ତି। ପ୍ରତିଦିନ ସତ୍ୟବାନ ଯାଆନ୍ତି ଜଙ୍ଗଲକୁ, ଶୁଖିଲା କାଠ ସବୁ ସଂଗ୍ରହ କରନ୍ତି ଆଉ ତାକୁ ଆଣିକି ବଜାରରେ ବିକନ୍ତି। ସେଥିରୁ ଯେତିକି ଅର୍ଥ ମିଳେ ତଦ୍ୱାରା ଘରର କାର୍ଯ୍ୟ ଚଳେ, ଠାକୁରଙ୍କର ସେବା ହୁଏ। ପ୍ରତିଦିନ ଭଳି ଆଜି ଯେତେବେଳେ ସତ୍ୟବାନ ବାହାରିଛନ୍ତି ଜଙ୍ଗଲକୁ କାଷ୍ଠ ସଂଗ୍ରହ କରିବା ପାଇଁ, ସାବିତ୍ରୀ ଶାଶୁଙ୍କୁ ଆଉ ଶ୍ୱଶୁରଙ୍କୁ କହିଲେ କି ବାପା ମା, ମୁଁ ଆଜି ଚାହୁଁଛି ସ୍ୱାମୀଙ୍କ ସାଥିରେ ଯିବି। ସେ ତ ଜାଣିଛନ୍ତି ଆଜି ସ୍ୱାମୀଙ୍କର ଶେଷ ଦିନ। ଶାଶୁ ଶ୍ୱଶୁର କହିଲେ, ମାରେ ତୁ ଆଜି ଉପବାସ ରଖିଛୁ, ସକାଳୁ କିଛି ଖାଇନୁ, ଆଉ ଜଙ୍ଗଲକୁ କେମିତି ଯିବୁ? ତୋର କୋମଳ ଅଙ୍ଗ, ଏତେ ସୁକୁମାରୀ ରାଜପୁତ୍ରୀ, ତୁ ଜଙ୍ଗଲର କଷ୍ଟ କେମିତି ସହ୍ୟ କରିବୁ? ସାବିତ୍ରୀ କହିଲା ଶାଶୁ ଶ୍ୱଶୁରଙ୍କୁ, ମା ବାବା, ମୁଁ ତମକୁ କେବେ କିଛି ମାଗିନି, ଆଜି ମୋତେ ସ୍ୱାମୀଙ୍କ ସହିତ ଯିବାକୁ ଦିଅ। ସତ୍ୟବାନଙ୍କ ଠାରୁ ଆଜ୍ଞା ନେଇକି ସାବିତ୍ରୀ ଆଜି ଯାଇକି ପହଞ୍ଚିଛନ୍ତି ଜଙ୍ଗଲରେ ସ୍ୱାମୀଙ୍କ ସହିତ। ସତ୍ୟବାନ ଗଛ ଉପରେ ଚଢ଼ି ଯାଇଛନ୍ତି, ଶୁଖିଲା କାଠ ସବୁ ଭାଙ୍ଗିକି ପକଉଛନ୍ତି। ତାଙ୍କର ଶେଷ ସମୟ ଆସିକି ପହଞ୍ଚି ଯାଇଛି। ଅଚାନକ ତାଙ୍କୁ ବ୍ୟତିବ୍ୟସ୍ତ ଲାଗିଛି, ଦେହରୁ ତାଙ୍କର ଝାଳ ବାହାରି ଯାଇଛି। ସାବିତ୍ରୀକି କହିଲେ, ଦେବୀ, କାହିଁକି ଆଜି ମନଟା ଭଲ ଲାଗୁନି, କେମିତି କେମିତି ଲାଗୁଛି, ଦେହରୁ ଝାଳ ବାହାରୁଛି? ସାବିତ୍ରୀ ତ ଜାଣିଗଲେ କି ମୋ ସ୍ୱାମୀଙ୍କର ଶେଷ ସମୟ ବୋଲିକି କହିଲେ, ତମେ ଓହ୍ଲେଇ ଆସ, ଓହ୍ଲେଇ ଆସ। ସତ୍ୟବାନ ଗଛ ଉପରୁ ଓହ୍ଲେଇ ଆସିଛନ୍ତି। ସାବିତ୍ରୀ ତାଙ୍କୁ କୋଳରେ ଧରିକି ବିଶ୍ରାମ କରିଛନ୍ତି। କହିଲେ, ମୋ କୋଳରେ ଟିକେ ଶୋଇପଡ଼। ଜଣେ ପତିବ୍ରତା ନାରୀର କୋଳରେ ସ୍ୱାମୀ ବିଶ୍ରାମ କରିଛନ୍ତି, ତାଙ୍କର ପ୍ରାଣ ଚାଲି ଯାଇଛି। ଇତିମଧ୍ୟରେ ଯମରାଜ ଆସିକି ପହଞ୍ଚିଛନ୍ତି। ବିକରାଳ ସ୍ୱରୂପ, ଗଦା ଧରିଛନ୍ତି, ମଇଁଷି ଉପରେ ବସିକି ଆସିଛନ୍ତି, ଆରକ୍ତ ନେତ୍ର, ଦେଖିବାକୁ ଭାରି ଭୟଙ୍କର। ଯେତେବେଳେ ସତ୍ୟବାନର ବେକରେ ଯମପାଶ ଲଗେଇକି ଟାଣିଛନ୍ତି ଯମରାଜ, ସାବିତ୍ରୀ ଯମରାଜଙ୍କୁ ଦର୍ଶନ କରିକି ପ୍ରଣାମ କଲେ। କହିଲେ, ଭଗବାନ ଆପଣ କିଏ? ଯମରାଜ କହିଲେ, ମୁଁ ଯମ, ତମ ସ୍ୱାମୀଙ୍କର ଆୟୁ ସରିଯାଇଛି, ତେଣୁ ମୁଁ ନେବାକୁ ଆସିଛି। ସାବିତ୍ରୀ କହିଲେ, ଭଗବାନ ମୁଁ ଶୁଣୁଥିଲି କି କୌଣସି ବ୍ୟକ୍ତିକି ନେବା ପାଇଁ ଆପଣଙ୍କର ଦୂତମାନେ ଆସନ୍ତି, ଆପଣ କେମିତି ଆସିଲେ? ଯମରାଜ କହିଲେ, ସାମାନ୍ୟ କୌଣସି ବ୍ୟକ୍ତିକି ନେବା ପାଇଁ ମୋ ଦୂତମାନେ ଆସନ୍ତି, କିନ୍ତୁ ତମେ ପତିବ୍ରତା ନାରୀ, ତମ କୋଳରୁ ମୋ ଦୂତମାନେ ତମ ସ୍ୱାମୀଙ୍କି ଛଡ଼େଇକି ନେଇପାରିବେନି, ସେଇଥିପାଇଁ ମୁଁ ନିଜେ ଆସିଛି। ଯମରାଜଙ୍କ ପାଦ ତଳେ ସାବିତ୍ରୀ ମା ପ୍ରଣାମ କଲେ। କହିଲେ, ଭଗବାନ ଆପଣଙ୍କର ଯେମିତି ଇଚ୍ଛା। ସତ୍ୟବାନଙ୍କର ପାର୍ଥିବ ଶରୀର ସାବିତ୍ରୀଙ୍କ କୋଳରେ ପଡ଼ିଛି। ଯମରାଜ ତାଙ୍କର ପାଶରେ ବନ୍ଧନ କରିକି ଯେତେବେଳେ ନେଇଯାଇଛନ୍ତି ସତ୍ୟବାନଙ୍କୁ, ସାବିତ୍ରୀ ସ୍ୱାମୀଙ୍କର ମୃତପିଣ୍ଡକୁ ସେଇ ଭୂମିରେ ସ୍ଥାପନ କରିକି ଯମରାଜଙ୍କ ପଛେ ପଛେ ଚାଲିଲେ। ଯମରାଜ କହିଲେ, ଦେବୀ ତମେ କୁଆଡ଼େ ଯାଉଛ? ସାବିତ୍ରୀ କହିଲେ, ମୋ ସ୍ୱାମୀ ଯୁଆଡ଼େ ଯିବେ ସିଆଡ଼େ ମୁଁ ଯିବି, ମୁଁ ପତିବ୍ରତା ନାରୀ। ଆଉ ଆପଣ ଭାବିକି ଦେଖନ୍ତୁ, ଜଣେ ପତିବ୍ରତା ନାରୀ ସ୍ୱାମୀ ଯୋଉ ଲୋକକୁ ଯିବେ ସେଇ ଲୋକକୁ ଯିବାର ତାଙ୍କ ପାଖରେ ଶକ୍ତି ଅଛି କି ନାହିଁ? ଯମରାଜ ଦେଖିଲେ କି ଆରେ ଇଏ ତ ଠିକ କଥା କହୁଛି, ଇଏ ତ ଯାଇପାରିବ। କହିଲେ, ଦେବୀ ଦେବୀ ତମେ ଚିନ୍ତା କର, ତମ ସ୍ୱାମୀଙ୍କର ଶେଷ ହେଇଯାଇଛି ସମୟ, କୌଣସି ବରଦାନ ତମେ ମତେ ମାଗି ନିଅ, କିନ୍ତୁ ଏଇଠୁ ପ୍ରତ୍ୟାବର୍ତ୍ତନ କର। ମା ମାନେ ବଡ଼ ଚତୁରୀ। ସତ୍ୟବାନଙ୍କର ପ୍ରାଣରକ୍ଷା ପାଇଁ ପ୍ରଥମ ବରଦାନ ମାଗି ନାହାନ୍ତି ସାବିତ୍ରୀ। ପ୍ରଥମେ ମାଗିଲେ, ମୋ ଶ୍ୱଶୁରଙ୍କର ନେତ୍ର ଚାଲି ଯାଇଛି, ଅନ୍ଧ ହେଇଯାଇଛନ୍ତି, ସେ ନେତ୍ର ଫେରି ପାଆନ୍ତୁ। ଯମରାଜ କହିଲେ, ତଥାସ୍ତୁ, ତମ ଶ୍ୱଶୁର ନେତ୍ର ଫେରି ପାଇବେ। ଆଗକୁ ଚାଲିଛନ୍ତି ଯମରାଜ, ପଛେ ପଛେ ସାବିତ୍ରୀ ଚାଲିଛନ୍ତି। ଦେବୀ କୁଆଡ଼େ ଆସୁଛ? ସ୍ୱାମୀ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ଆରେ ନା, ତମେ ଏଇଠୁ ପ୍ରତ୍ୟାବର୍ତ୍ତନ କର, ଆଉ କ'ଣ ମାଗୁଛ ମାଗ। କହିଲେ, ମୋ ଶ୍ୱଶୁରଙ୍କର ଯୋଉ ରାଜ୍ୟ ଚାଲିଯାଇଛି, ସେଇ ରାଜ୍ୟକୁ ସେ ଫେରି ପାଆନ୍ତୁ। କହିଲେ, ଠିକ ଅଛି, ତାଙ୍କୁ ରାଜ୍ୟ ବି ମିଳିଯିବ। ପୁଣି ସତ୍ୟବାନଙ୍କ ପଛେ ପଛେ ସାବିତ୍ରୀ ଆଗକୁ ବଢିଲେ। ଯମରାଜ କହିଲେ, ଦେବୀ, କୁଆଡ଼େ ଯାଉଛ, ପୁଣି କୁଆଡ଼େ ଆସୁଛ? ସେଇଠି ସାବିତ୍ରୀ ସନ୍ତଙ୍କର ମହିମା କହିଛନ୍ତି। କହିଲେ କି, ହେ ଧର୍ମରାଜ, ଆପଣଙ୍କ ଭଳି ସନ୍ତ ଯାହାକୁ ମିଳିଗଲେ ତାଙ୍କୁ କ'ଣ ଏତିକି ବରଦାନ ମିଳିବା କଥା? ସନ୍ତଃ ପ୍ରତିଷ୍ଠା ହି ସୁଖଚ୍ୟୁତାନାମ, ଶାସ୍ତ୍ରରେ ବର୍ଣ୍ଣନ ଅଛି, ସନ୍ତଙ୍କ ସାନ୍ନିଧ୍ୟରେ ସର୍ବଦା ବସିବା କଥା। ତେଣୁ ଆପଣଙ୍କ ଭଳି ସନ୍ତ ଯିଏକି ଦ୍ୱାଦଶ ମହାଭାଗବତଙ୍କ ଭିତରେ ଜଣେ, ମୁଁ ଏମିତି ସନ୍ତଙ୍କୁ ପାଇକି ମାତ୍ର ଦିଟା ବରଦାନରେ କେମିତି ସନ୍ତୁଷ୍ଟ ହେଇଯିବି? ଯମରାଜ କହିଲେ କି, ଆରେ ସାବିତ୍ରୀ, ତୁ ତ ବଡ଼ ବିଦୁଷୀ ଲାଗୁଛୁ, ଶାସ୍ତ୍ର ପଢିଛୁ ଲାଗୁଛୁ, ଶାସ୍ତ୍ର ପଢିଛୁ ଲାଗୁଛି। ହଁ ଆଜ୍ଞା, ସନ୍ତଙ୍କର ମହିମା କହି କହି ଯମରାଜଙ୍କର ବୁଦ୍ଧି କି ସାବିତ୍ରୀ ହରଣ କରିନେଲେ। କହିଲେ, ଆଚ୍ଛା ଆଚ୍ଛା, କ'ଣ ବରଦାନ ମାଗୁଛୁ ମାଗେ। ସାବିତ୍ରୀ କହିଲେ, ମୋର କେହି ଭାଇ ନାହାନ୍ତି, ମୋର 100 ଭାଇ ହୁଅନ୍ତୁ। ଯମରାଜ କହିଲେ, ହେଇଯିବେ। ପୁଣି ଯମରାଜ ଆଗେ ଆଗେ ଯାଇଛନ୍ତି, ସାବିତ୍ରୀ ତାଙ୍କ ପଛେ ପଛେ। କହିଲେ କି, ଆରେ ଦେବୀ, ପୁଣି କୁଆଡ଼େ ଆସୁଛୁ? କହିଲେ, ଆଜ୍ଞା, ଆପଣଙ୍କ ଭଳି ସନ୍ତ। ପୁଣି ସନ୍ତଙ୍କ ମହିମା ଆରମ୍ଭ କଲେ। ସମୟ ନାହିଁ ବୋଲି ସେ ମୁଁ ଶ୍ଲୋକ ଗୁଡ଼ିକ ଗାଉନି। ସନ୍ତଙ୍କ ମହିମା ପୁଣି ଆରମ୍ଭ କଲେ। ସକୃତ ସତାମ ସଙ୍ଗତମିପ୍ସିତମ ପରମ ତତଃ ପରମ ମିତ୍ରମିତି ପ୍ରଚକ୍ଷତେ। ଥରେ ଯଦି କାହାକୁ ସନ୍ତଙ୍କ ସଙ୍ଗ ମିଳିଗଲା, ସଂସାରରେ ସବୁଠୁ ଉତ୍ତମ ଦିନ ସେଇ ଗୋଟିକ ତା ପାଇଁ ହେଇଗଲା। ଆଉ ସନ୍ତଙ୍କ ସାଙ୍ଗରେ ଯଦି ଦିପଦ କଥାବାର୍ତ୍ତା ହେଇଗଲା, ମୈତ୍ରୀ ହେଇଗଲା, ତେବେ ତ କହିବାର କ'ଣ ଅଛି? ଆପଣଙ୍କ ସାଥିରେ ମୋର କେତେ ସମୟ ଭାଷଣ ହେଲାଣି? ଆରେ ଯମରାଜ ତ ବିମୁଗ୍ଧ ହେଇଗଲେ, ସେ ଆଉ ଭାବି ପାରିଲେନି। କହିଲେ, ଦେବୀ, ଆଉ କ'ଣ ବରଦାନ ମାଗୁଛୁ ମାଗେ। ତିନିଟା ତ ସାବିତ୍ରୀ ମାଗି ସାରିଥିଲେ, ଚତୁର୍ଥ ବରଦାନ ମାଗିଦେଲେ, ମୋର 100 ପୁଅ ହୁଅନ୍ତୁ। ବୋଲ ଆନନ୍ଦ କବାର। ଆଉ ମା ମାନେ ହୁଳହୁଳି ଜୋରରେ ଦିଅ ହେ। ମା ମାନେ ଭାବୁଥିବେ 100 ପୁଅ ଆମେ କ'ଣ କରିବୁ ଆଉ। ଆଜିକାଲି ସେ ଭାବି ପାରୁନାହାନ୍ତି। 100 ପୁଅର ବରଦାନ ମାଗିଦେଲେ। ଯମରାଜ କହିଲେ ତଥାସ୍ତୁ। ସନ୍ଥ କଥା ଶୁଣିକି ବିମୁଗ୍ଧ ହେଇସାରିଛନ୍ତି। ସାବିତ୍ରୀ ପୁଣି ପଛେ ପଛେ ଲାଗିଲେ, ଆରେ ପୁଣି କୁଆଡ଼େ ଆସୁଛୁ? କହିଲେ କି ଆଜ୍ଞା, ଆପଣ କ'ଣ ବରଦାନ ଦେଲେ ଟିକେ ଭାବନ୍ତୁ। ମୁଁ ହଉଛି ସତୀ ସାଧ୍ୱୀ ପତିବ୍ରତା ନାରୀ, ତମେ ବରଦାନ ଦେଇଛ ଯେ ମୋର 100 ପୁଅ ହେବେ। କାଠାରୁ 100 ପୁଅ ହେବେ? ତମେ ମୋ ସ୍ୱାମୀକି ନେଇକି ଯାଉଛ, ମୁଁ କ'ଣ ଦୋଚାରୁଣୀ ସ୍ତ୍ରୀ, ଅନ୍ୟଠାରୁ 100 ପୁଅ ମୋର ହେବେ? ଯମରାଜ କହିଲେ, ହାୟ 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 ହାୟ, ପତିବ୍ରତା ନାରୀ ମତେ ଠକିଦେଲା। ସମ୍ପୂର୍ଣ୍ଣ ସଂସାରକୁ ଯିଏ ଯମ ପାଶରେ ବାନ୍ଧିକି ନେଇକି ଯାଉଥିଲେ, ସେଇ ଯମରାଜଙ୍କୁ ଠକିଦେଲେ, ସାବିତ୍ରୀ ଠକିଦେଲେ। ଯମପାଶରୁ ମୁକ୍ତ କରିଦେଇଛନ୍ତି ସତ୍ୟବାନଙ୍କୁ। କହିଲେ, ଦେବୀ, ତମେ ଯାଅ, ସତ୍ୟବାନଙ୍କର 400 ବର୍ଷ ଆୟୁ ହବ ଆଉ ତୁମର 100 ପୁତ୍ର ହେବେ। ସେଇ ସାବିତ୍ରୀ ପାତିବ୍ରତ୍ୟ ଧର୍ମ ପାଳନ କରି ନିଜର ସ୍ୱାମୀଙ୍କି ଯମବନ୍ଧନରୁ ମୁକ୍ତ କରିପାରିଥିଲେ। ଇଏ ହେଉଛି ପତିବ୍ରତା ନାରୀର ପ୍ରଭାବ। କିନ୍ତୁ ଆଜିକାଲି ସମାଜକୁ କହିଲେ ସେମାନେ ବୁଝିପାରିବେନି। କନ୍ୟାମାନେ ନିଜର ଶୀଳ ଚରିତ୍ରକୁ ପବିତ୍ର ରଖିବେ ଆଉ ପିଲାମାନେ ବି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ତେବେ ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିଯିବେ, ତାଙ୍କର ଯୋଗ୍ୟ ସନ୍ତାନ ହେବେ। ଆମ ପିଲାମାନଙ୍କର ତ ପିଲାଦିନୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ରହୁନି, ଆମର କନ୍ୟାମାନଙ୍କର କନ୍ୟା ଶକ୍ତି ରହୁନି, ତେଣୁ ଆଉ କେମିତି ତାଙ୍କଠାରୁ ଆମେ ଉତ୍ତମ ସନ୍ତାନ ଆଶା କରିବା? ତେଣୁ ସମାଜରେ ଏଇ କଥା ଶିଖିବା କଥା।